ଶୀତଲ, କୁଆଡେ ଗଲୁ? ଶୀଘ୍ର ଆଲୋ। ଏ ଶୀତଲ, ଆଲୋ କୁଆଡେ ଗଲୁ? ଆଲୋ ଗୋଟେ ଖୁସି ଖବର ଜଣେଇବି। ଇଏ କୁଆଡେ ପଳେଇଗଲା ନା କଣ? କଣ କରିବ କହନି? ଆରେ ଜଗନ, ଜଗନ, ଜଗନ୍ନାଥ ହୋ, ଇଏ ବି ମୋ ଡାକକୁ ଶୁଣୁନି, କଣ କରିବ? ଆରେ ସୁଦର୍ଶନ, ହେ ସୁଦର୍ଶନ, ତା ସ୍ତ୍ରୀ ନା କଣ ସ୍ୱାତି। ଏ ସ୍ୱାତି, ତମ ବସ ବୁଡୁରେ। ଆରେ କେତେ ବଡ ଖୁସି ଖବର ନେଇକି ଆସିଥିଲି, ଡାକି ଡାକିକିରି ମୋ ଗଳା ଧାନ ଖଳା ହେଇଗଲାଣି, ମୋ ଡାକକୁ କେହି ଶୁଣୁନାହାନ୍ତି।
ଭାଇ, କାହିଁକି ଏତେ ବଡ଼ ପାଟି କରୁଛୁ ମୁଁ ଶୁଣେ?
କଣ ତ ବଂଶ ସାରା ସମସ୍ତଙ୍କୁ ଜଣ ଜଣ କରି ଜଣେଇବି? ଏ ଶୁଣ ଶୁଣ ସମସ୍ତେ, ତମ ବଡ଼ ଦେଉଳର ବଡ଼ ଠାକୁର ବଳଭଦ୍ର ଆଜି ପର୍ଯ୍ୟନ୍ତ ତୁମମାନଙ୍କୁ ମିଛ କଥା କହିଛନ୍ତି। ତମମାନଙ୍କ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ସେ ଲୁଚି ଲୁଚିକିରି ବାହା ହେଇସାରିଛନ୍ତି।
ହେଇ, ତମେ ମୋ ଭାଇକି ମାରିଲ କାହିଁକି? ମୁଁ ପଚାରୁଛି, ତମେ ମୋ ଭାଇକି ମାରିଲ କାହିଁକି?
ନଗେଇଲ କଣ?
ମାରିଲେ ଏଇଥିପାଇଁ ସେ ମନନାଗାନ୍ଧାରେ ମିଛ କହିବାକୁ ସାହସ କଲେ।
ମୁଁ ବି ମାରିଥାନ୍ତି, ଖାଲି ହିସାବରେ ଗୁରୁଜନ ହଉ ବୋଲି ଅଟକିଗଲି। ଆରେ ତମେ ଆଉ କାହା ନାଁରେ କହିଥିଲ ତ ଆମେ ବିଶ୍ୱାସ କରିଥାନ୍ତୁ, ହେଲେ ଆମ ନନାଙ୍କ ନାଁରେ ତମେ ଏମିତି କଥା ସାହସ କଲ କେମିତି?
ଆରେ ମୁଁ କଣ କିଛି ଭୁଲ କଥା କହିଲି?
ଆପଣ କଣଟା ଠିକ କଥା କହିଲେ କି? ଯେତେବେଳେ ତାଙ୍କର ବାହାଘର ବୟସ ଥିଲା, ସାହି ପଡ଼ିଶା ବନ୍ଧୁବାନ୍ଧବ ସମସ୍ତେ କହିଲେ ନନା ତମେ ବାହା ହୁଅ।
ହଁ,
ସେ କହିଲେ କାହିଁକି ବାହା ହେବି, କଣ ପାଇଁ ବାହା ହେବି? କିରେ ମୋର ତ ଦିଟା ଭାଇ ଅଛନ୍ତି, ମୋର ବାହା ହେବାର ମାନେ କଣ ଅଛି?
ସାରା ଦୁନିଆ ଜାଣିଛେ ଜଗନ ସୁଦର୍ଶନ ତାଙ୍କ ସାବତ ଭାଇ, ହେଲେ ସେ ଆମ ଦି ଭାଇଙ୍କ ପାଇଁ ଏତେ କିଛି କରିଛନ୍ତି ଯେ ଆମେ ଦି ଭାଇ କହିବୁ ସେ ଆମ ବାପା ବଦଳରେ ବାପା।
ଏ ଶୁଣ ଶୁଣ ଶୁଣ, ତୁମମାନଙ୍କର ବାପା ବଦଳରେ ବାପା ହେଲେ ବୋଲି ତାଙ୍କର କଣ ମନ ନାହିଁ, ଇଚ୍ଛା ନାହିଁ ସ୍ତ୍ରୀ ସହିତ ଟିକେ ମନୋରଞ୍ଜନ କାର୍ଯ୍ୟକ୍ରମ କରିବା ପାଇଁ?
ଭାଇ ଆପଣ ଟିକେ ଚୁପ୍ ରହୁନାହାନ୍ତି କାହିଁକି?
ହଉ ହେଲା, ତମେମାନେ ନିଜ ଆଖିରେ ଦେଖିଲେ ଜାଣିପାରିବନି କି? କିନ୍ତୁ ବଳିଆନା ତାଙ୍କ ସ୍ତ୍ରୀ କି ଲୁଚେଇକି ରଖିଥିଲେ। ତାଙ୍କ ଦେହ ଖରାପ ହେବାରୁ ସେ ତାକୁ ଡାକ୍ତରଖାନାକୁ ନେଇକି ଆସିଥିଲେ। ଓ କି ସୁନ୍ଦରୀ ତାଙ୍କ ସ୍ତ୍ରୀ, ଅବଶ୍ୟ ଟିକେ ଅନ୍ଧୁଣୀ। ଇରେ ଅନ୍ଧୁଣୀ ହେଲେ କଣ ହେଲା, ସତେ ଯେମିତି ଫିଲ୍ମ ହିରୋଇନ। ମେଡିକାଲରେ ଦେଖିବା ପାଇଁ ତାଙ୍କୁ ଏତେ ଭିଡ଼ ଯେ ଦଳା ଚକଟାରେ ମୋ ପ୍ରାଣଟା ଚାଲି ଯାଇଥାନ୍ତା। ଏଇ ଖୁସି ଖବରଟା ଜଣିବା ପାଇଁ ମୁଁ ତମମାନଙ୍କ ପାଖକୁ ଚାଲି ଆସିଲି। ଆଲୋ ଶୀତଲ, ତମେ ଦି ଯା ତ ସାନ ହବ, ବନ୍ଦାପନା କରିପାରିବନି।
ଭାଇ,
ତୁ ଗୋଟେ କାମ କର, ଗାଁ ଭିତରକୁ ପଳେଇ ଯା, ଗଣ୍ଡାଏ ଖଣ୍ଡେ ମାଇକିନାକୁ ଚିଲେଇ ଚିଲେଇକି ଡାକି ଆଣିବୁ, ଯା।
ଭାଇ ଆପଣ ଟିକେ ପ୍ଲିଜ ଚୁପ୍ ରହିବେ କି?
ହଉ ହେଲା, ତମ ସ୍ତ୍ରୀ କି କାମ ବରାଦ କଲା ବେଳକୁ ତମକୁ ଯଦି ବାଧି ଯାଉଛି, ତମ ସାନ ଭାଇ ସ୍ତ୍ରୀ କି କହିବା ଆଉ କଣ? ମା ସ୍ୱାତି, ତୁ ଆଉ ଠିଆ ହେଲୁ କାହିଁକି? ଯାଉନୁ ବନ୍ଦାପନା ଥାଳିଟା ନେଇକି ଆସିବୁ, ଯା। ତୁ କାହିଁ ଠିଆ ହେଇଛୁ କିଲୋ? ଯାଉନୁ ଶଙ୍କଟା ଆଣିକିରି ଫୁଙ୍କିବୁ।
ଓହୋ, କେମିତିକା ମଣିଷ ତମେ! ତମେ ଟିକେ ଚୁପ୍ ହେଲେ ଚଳିବନି?
ଏ ଶୁଣ ଶୁଣ ଶୁଣ, ତମମାନଙ୍କ ଠାରୁ ମୁଁ ବୟସରେ ବଡ଼ ହେବି, ଯୋଉଟା ଭଲ ହବ ମୁଁ ସେଇ କଥାଟା କହୁଛି ନା କଣ କହୁଛୁ ମା?
ଆ ଆ ଆ ଅ ଉ।
ହଉ ହେଲା, ହଉ ହେଲା, ହେଲା ହେଲା। ତମେମାନେ ଯଦି ମୋ କଥାକୁ କେହି ବିଶ୍ୱାସ କରୁନା, ତାହେଲେ ଆମ୍ଭେମାନେ ଟିକେ ବସିଯିବା ଆଉ କଣ? ଏ ତୁ କଣ ମତେ ଟିକେ ଶାନ୍ତିରେ ବସେଇ ଦବୁନୁ? ଆରେ ଆମ୍ଭେମାନେ ସବୁ ଠିଆ ହେଇଛୁ, ତୁ କଣ ବିଚାରପତିଙ୍କ ଭଳିଆ ଆସନରେ ବସିଗଲୁଣି? ଓ ବିଚାରପତିଟା ତ ଆଉ।
ଚାଲେ, ମୋ ହାତ ଧରି ଧୀରେ ଧୀରେ ତୁ ଆମ ଘରକୁ ଚାଲ।
ଏଇ ଦେଖ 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 ଦେଖ,
ଆଉ ଯାହା ଭଲ ହେଲା ତମମାନେ ସମସ୍ତେ ଏଇଠି ଅଛ। ଦେଖ, ମୁଁ କାହାକୁ ସାଙ୍ଗରେ ନେଇ ଆସିଛି ଦେଖ।
ତମକୁ ଆଉ ଜଣେଇବାକୁ ପଡ଼ିବନି ବଳିଆନା, ମୁଁ ଏମାନଙ୍କୁ ସମସ୍ତଙ୍କୁ ଜଣେଇ ଦେଇଛି। ଇଏ ହଉଛନ୍ତି ମୋ ଭଉଣୀର, ମାନେ ମୋ ଭଉଣୀ କି ବନ୍ଦାପନା କରି ଘର ଭିତରକୁ ମୁଁ ନବା ପାଇଁ କହୁଥିଲି।
ନାଇଁ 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 ନାଇଁ, ଖାଲି ବନ୍ଦାପନା ନୁହଁ, ପ୍ରଥମେ ହଳଦୀ ପାଣିରେ ତା ପାଦକୁ ଧୋଇ ଦେବାକୁ ପଡ଼ିବ।
ହଁ, କି କଥା, କି କଥା, ଘରର ଯେତେବେଳେ ସମ୍ମାନ ଦିଆଯିବ ନେଇ।
ଏଇ ତାହେଲେ ତମର ଅସଲ ରୂପ। ଉପରକୁ ସୁନ୍ଦର ଦେଖାଯାଉଥିବା ତମେ ଗୋଟେ ମହାକାଳ ଫଳ।
ବୋହୂ, ତମେ ଏମିତି କଣ କହୁଛ?
କଣ କହୁଛି, କାହିଁକି କହୁଛି, କିଛି ବୁଝିପାରୁନ। ଆଗ କୁହ, ଆଜି ପର୍ଯ୍ୟନ୍ତ ତମର ଏ ସୁନ୍ଦରିଆ ସ୍ତ୍ରୀକୁ କୋଉଠି ଲୁଚେଇ ରଖିଥିଲ?
ସ୍ତ୍ରୀ? ଆରେ କିଏ କାହା ସ୍ତ୍ରୀକୁ ଲୁଚେଇ ରଖିଥିଲା?
ଇରେ ବାଜା ବାଜି ବାଣ ଫୁଟି ଏରିଆ ଦୁଲୁକି ଗଲାଣି, ତଥାପି ନ ଜାଣିବାର ଅଭିନୟ କରୁଛ। ଓହୋ, ସ୍ତ୍ରୀଟା ଟିକେ ଅନ୍ଧୁଣୀ ବୋଲି କହିବାକୁ ଲାଜ ଲାଗୁଛି ନା?
ବନ୍ଦ କରନ୍ତୁ, ଦୟାକରି ଏ ସ୍ତ୍ରୀ ଶବ୍ଦଟା ଆପଣମାନେ ବନ୍ଦ କରନ୍ତୁ। ଆମ ଦି ଜଣଙ୍କ ପବିତ୍ର ସମ୍ପର୍କକୁ ଆପଣମାନେ କଦର୍ଥ କଥା କରିଦିଅନ୍ତୁନି। ସ୍ତ୍ରୀ ଶବ୍ଦଟା ଦୟାକରି ମୁହଁରେ ଧରନ୍ତୁନି।
ତୁ ରହ ମୀରା, ତୁ ରହ, ତୁ କିଛି କହନା। ଆରେ ତମମାନେ ମୋ କଥା କେହି ନ ଶୁଣି ନ ବୁଝି ଆମ ସମ୍ପର୍କକୁ ଓଲଟ ପାଲଟ କରିଦେବାକୁ ବସିଲଣି। ତାହେଲେ ଠିକ ଅଛି, ତମମାନେ ସମସ୍ତେ ସବୁ ସତ କଥା ଶୁଣ। ଅଚେତ ଅବସ୍ଥାରେ ନଦୀ ପଠାରୁ ଉଦ୍ଧାର କରି ମୁଁ ୟାକୁ ମେଡିକାଲକୁ ନେଇଥିଲି।
ମେଡିକାଲରେ ୟା ଚେତା ଫେରିଲା ସତ, ହେଲେ ୟା ଦୁନିଆକୁ ଦେଖିପାରିଲାନି, ଅନ୍ଧୁଣୀ ହେଇଗଲା। ମୁଁ ଯେତେ ପଚାରିଲି ତୋ ଘର କୋଉଠି, ତୋ ପରିବାରର ଆଉ ସବୁ କିଏ କିଏ ଅଛନ୍ତି, ସେ କିଛି କହିଲାନି, ଖାଲି କାନ୍ଦିବାକୁ ଲାଗିଲା। ମୁଁ ୟାକୁ ନେଇ ଥାନାକୁ ଯିବାକୁ ବାହାରିଥିଲି, ମିଡ଼ିଆ ବାଲାଙ୍କୁ ଡାକି ଆ ଘର କୋଉଠି ଜାଣିବାକୁ ମଧ୍ୟ ଚେଷ୍ଟା କରିଥିଲି, କିନ୍ତୁ ତାର ଗୋଟାଏ ଜିଦି, ତା ଘର ଲୋକକୁ ଜଣେଇଦେଲେ ସେ ଆତ୍ମହତ୍ୟା କରିଦେବ। ଆରେ ଆତ୍ମହତ୍ୟା କରିବ କାହିଁକି? ମୁଁ ତାକୁ ବୁଝେଇ ସୁଝେଇ ଆମରି ଘରକୁ ନେଇ ଆସିଛି। ଆରେ ଖାଲି ଖାଲି ଆଣିନି, ଖାଲି ଖାଲି ମୁଁ ତାକୁ ଆଣିନି। ଏଇ ଦେଖ ଦେଖ, ତମାନେ ସମସ୍ତେ ଦେଖ, ତା ଶାଢ଼ୀ କାନିକି ଚିରି ମୋ ହାତରେ ରାକ୍ଷୀ କରି ବାନ୍ଧି ଦେଇଛି। ଦେଖ, ଏଇ ରାକ୍ଷୀ ବୁଝେଇଦବ ଆମ ଦି ଜଣଙ୍କ ସମ୍ପର୍କ କ'ଣ। ଏଇ ରାକ୍ଷୀ ପ୍ରମାଣ କରିଦେବ ଆମ ଦି ଜଣଙ୍କ ସମ୍ପର୍କ କେତେ ପବିତ୍ର। ରାକ୍ଷୀର ବନ୍ଧନ ଏ ଦୁନିଆରେ ସବୁଠାରୁ ବଡ଼ ବନ୍ଧନ। ଆମେ ସାରା ଜୀବନ ସେ ପବିତ୍ର ବନ୍ଧନରେ ବାନ୍ଧି ହେଇକି ରହିବୁ।
ଭାଇ,
ବାସ୍ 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 ବାସ୍, ଆଜିକାଲି ସବୁ ଧର୍ମ ଭଉଣୀ ମାନେ ଏଇଆ, ଉପରେ ଉପରେ ଧର୍ମ ଭଉଣୀ, ଭିତରେ ଭିତରେ ଅସଲ ଘରଣୀ।
ତମେ ଏଠୁ ଯିବ ନା ନାହିଁ?
କଣ ହେଲା ଏ? ତୁ ମତେ ଘରୁ ବାହାର କରିଦଉଛୁ ବେ? ତୋର ଜାଣିବା ଦରକାର, ମୁଁ ତ ମଝିଆନ୍ନାର ବଡ଼ ଶଳେ।
କଣଟା ଭାସିଗଲା ସେଇଠୁ? କଣଟା ଭାସିଗଲା? ତା ମଜା ନା ବଡ଼ ଶଳା କଣ ଗଭର୍ଣ୍ଣର? ତାକୁ ତଡ଼ି ଦେଲେ ଇଜ୍ଜତ ଚାଲିଯିବ।
ଜଗନ,
ଶୁଣ, ବନ୍ଧୁ ହିସାବରେ ଆସିଛ, ବନ୍ଧୁ ହିସାବରେ ରୁହ, ନହେଲେ ଘର ଗେଟ୍ ତମ ପାଇଁ ବନ୍ଦ ହେଇଯିବ।
କାହିଁକି ମୁଁ କଣ ଡାହାଳିଆ କୁକୁର? ତମେ ଚିକେନ ମଟନ ଖାଇକିରି କଦଳୀ ପତ୍ରକୁ ଗେଟ୍ ସେପଟେ ଫୋପାଡ଼ି ଦବ, ମୁଁ ଯାଇକିରି ମୋର କଣ ଘର ଦ୍ୱାର ନାହିଁ? କିଏ କାନ୍ଦୁଥିଲା କି ତମ ଘରକୁ ଆସିବାକୁ? ମୁଁ ଚାଲିଲି।
ଭାଇ,
କାହିଁକି ଆଉ ଭାଇ ବୋଲି ଡାକୁଛୁ ଲୋ? ଏ ଜନ୍ମ କଣ, 7 ଜନ୍ମ ପର୍ଯ୍ୟନ୍ତ ମୋ ପାଦ ତୋ ଶାଶୁ ଘରେ ପଡ଼ିବନି ଲୋ ଭଉଣୀ। ମୁଁ କସ୍ମିନ କାଳେ ତୋ ଘରକୁ ଆସିବିନି, କସ୍ମିନ କାଳେ ଆସିବିନି।
ଭାଇ।
ନା। ମୁଁ ଯିବିନି। ତମମାନେ ମତେ ଖରାପ ଭାବିଲ କି? ଆଉ ନା, ମୁଁ କାହିଁକି ଯିବି? ମୁଁ କିଏ ସିନା ଭଉଣୀ ଦେଇକିରି 7 ଜନ୍ମକୁ ବନ୍ଧୁ ବାନ୍ଧିଥାଏ, ମୁଁ ବା 14 ଜନ୍ମକୁ ବନ୍ଧୁ ବାନ୍ଧିଛି। ଏ ଘରର ମଙ୍ଗଳ ପାଇଁ ମୋତେ ଆଉ କିଛି ଦିନ କୁକୁର ଭଳିଆ, ନା ନା କୁକୁର ନୁହଁ, ମୁଁ ଭଦ୍ର ଲୋକଟା ପଡ଼ିକିରି ରହିବି। ହେଲା ଜଗନ, ତମ ବାପା ବୋଉ ବଞ୍ଚିଥିଲା ବେଳେ ମୋତେ କହିଥିଲେ, ପୁଅରେ ଟିକେ ମୋ ଘରକୁ ଜଗିଥିବୁ। ମୁଁ ସେଇ ଦିନଠୁ ତମ ଘରକୁ ମାନେ ଜଗିକିରି ରହିଛି, ବିଶ୍ୱାସ କରିବନି। ତମେ ଗୋଟେ କାମ କରିବ, ମୋତେ ଟିକେ ଫୋନ୍ ପେ କରିଦେବ, ବାଗେଦା ଚୁଙ୍ଗୁଡ଼ି ଆଣିବା, ସାଙ୍ଗ ହେଇକିରି ବସିକିରି ଖାଇବା। ଶାମୁକା ଯାହା କହିବ ମୁଁ ସେଥିରେ ରାଜି। ହେଲା, ତୁ ଟିକେ ଖୋଳି ଛଡ଼େଇ ଦେବୁ, ମସଲା ମସଲି ବାଟିଦେବୁ। ହେଲା, ଆସୁଛି ଦାଦା, ନମସ୍କାର।